ବେଙ୍ଗାଲୁରୁ କଳିଙ୍ଗ ୟୁଥ୍ ପକ୍ଷରୁ ଧୁମଧାମରେ ମାଙ୍କୁ ମେଲାଣି ଦିଆଯାଇଛି। ଚଳିତ ବର୍ଷ ବେଙ୍ଗାଲୁରୁରେ 6ଟି ଓଡ଼ିଆ ସଂଗଠନ ପକ୍ଷରୁ ଦୁର୍ଗା ପୂଜା କରାଯାଇଥିଲା। ବେଙ୍ଗାଲୁରୁ କଳିଙ୍ଗ ୟୁଥ୍ ପୂଜା କମିଟି ପକ୍ଷରୁ ଚାନ୍ଦି ମେଢ଼ ହୋଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦାଣ୍ଡିଆ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ପ୍ରାୟ 5 କିଲୋମିଟର ଦୂରରେ ଏକ ଲେକ୍ରେ ମାଙ୍କୁ ଭସାଣି ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଆଜି ମାଙ୍କୁ ମେଲାଣି ଦିଆଯାଉଛି, ଯାହାକି ପୂଜା କରାଯାଉଥିଲା ମା ଦୁର୍ଗାଙ୍କର। ଆଜି ହେଉଛି ମେଲାଣି ଉତ୍ସବ। ଆମେ ବାଙ୍ଗାଲୋର ଅଛୁ। କଳିଙ୍ଗ ୟୁଥର କର୍ମକର୍ତ୍ତାମାନେ ଆସିଛନ୍ତି, ଲେକ୍ରେ ଭସାଣି କରିବେ। ଭସାଣି ଶୋଭାଯାତ୍ରାରେ ପାଖାପାଖି 4 କିଲୋମିଟର ଆସିଥିଲେ। ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ?
ଏଇଟା ଆମର ମାନେ 6 ଟାଇମ୍ ଆମେ ଦୁର୍ଗା ପୂଜା କରୁଛୁ। ଆଉ ଏ ଦୁର୍ଗା ପୂଜା ବହୁତ, ଏଇଟା ଆମର ଓଡ଼ିଆ ଭାଇଚାରା ପାଇଁ କରୁଛେ। ଆଉ ତା ସହିତ ସବୁଠୁ ମେଜର ହେଉଛି କି ଆମେ ଏଠି ଭସାଣି ଆମର ଓଡ଼ିଆ ଢଙ୍ଗ ରଙ୍ଗରେ ହିଁ କରିବା ପାଇଁ ଚାହୁଁଛୁ। ସେ ପାଇଁ ଲେକ୍କୁ ନେଇକିନି ଆସୁଛୁ ଆଉ ଏଠି ଆମେ ଭସାଣି କରିବୁ।
କ'ଣ କହିବେ ଆପଣ?
ଏ ବର୍ଷ ଆମେ ଷଷ୍ଠ ଥର ପାଇଁ ଦୁର୍ଗା ପୂଜା ଅନୁଷ୍ଠିତ କରିଅଛୁ। କଳିଙ୍ଗ ୟୁଥ୍ ତରଫରୁ ଗୋଟେ ମାନେ ବଡ଼ ପୂଜା ଅନୁଷ୍ଠିତ ହୋଇଯାଇଛି ଭରତପୁରଠାରେ। ଆଜି ଯେହେତୁ ଭସାଣି ଉତ୍ସବ, ଆମେ ମାଆଙ୍କୁ ନେଇକି ଆସିଛୁ ଗୋଟେ ବଡ଼ ଲେକ୍କୁ। ଏଠି ଭସାଣି ଉତ୍ସବ, ଆମ କର୍ମକର୍ତ୍ତାମାନେ ସମସ୍ତେ ଅଛନ୍ତି।
ନିହାତି ଭାବରେ ଆମେ ଯଦି ଦେଖିବା, ଯେଉଁ 4-5 ଦିନ ଧରି ଚାଲିଥିଲା ପୂଜା, ଆଜି ହେଉଛି ଭସାଣି, ମାଆଙ୍କୁ ମେଲାଣି ଦେଉଛନ୍ତି। ନିଶ୍ଚିତ ଭାବରେ ମନ ଦୁଃଖ ଲାଗୁଥିବ, ପୁଣି ବର୍ଷେ ଅପେକ୍ଷା, କ'ଣ କହିବେ?
ବହୁତ ଦୁଃଖ ଲାଗୁଛି। ବିଗତ ମାସେ ଧରି ଆମେ ମାଆଙ୍କ ମୂର୍ତ୍ତି ଗଢ଼ିବା ଦେବା ଆରମ୍ଭ କରି ମାଆଙ୍କର ପୂଜା ଅର୍ଚ୍ଚନା ବହୁ ବିଧିବଦ୍ଧ ଭାବରେ ହେଇଥିଲା। ଆଉ ବାଙ୍ଗାଲୋର ଏଭଳିଆ ପୂଜା ବୋଧେ ଆଗରୁ କେବେ କେହି କରିନଥିଲେ। ଆଉ ଆରାଉଣ୍ଡ 30,000 ଲୋକ ଯଦି ଆପଣ ଦେଖିବେ ଏ ପୂଜାରେ ପାର୍ଟିସିପେଟ୍ କରିଥିଲେ। ତା ସାଙ୍ଗରେ ଆମର ମୀନା ବଜାର, ଫୁଡ଼ ଷ୍ଟଲ୍, 3 ଦିନ ଧରି ପ୍ରୋଗ୍ରାମ ହେଲା। ଏ ବାଙ୍ଗାଲୋରର ବହୁତ ଲୋକ ଖୁସି କି ଏଭଳିଆ ଦୁର୍ଗା ପୂଜା କେବେ ବାଙ୍ଗାଲୋରରେ 30 ବର୍ଷ ଭିତରେ ହେଇନଥିଲା। ସେଥିପାଇଁ ମୁଁ ଗର୍ବିତ। ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ନିଜର ମାନେ ଜବ୍ରୁ ଛୁଟି ନେଇ, କାମର ଛୁଟି ନେଇ ଲାଷ୍ଟ ମାସେ ହେଲା ସେମାନେ ଲାଗିଛନ୍ତି ପୂଜା କରିବା ପାଇଁକା। ଆଜି ବିସର୍ଜନ, ବହୁତ ଦୁଃଖ ଲାଗୁଛି, ମା ଆମକୁ ଛାଡ଼ିକି ଚାଲି ଯାଉଛନ୍ତି।
ଯେମିତି ଆମର ଅନ୍ୟ କର୍ମକର୍ତ୍ତାମାନେ କହିଲେ, ଏ ପର୍ବ ଥିଲା ଆମ ଓଡ଼ିଆ ଭାଇଚାରାର। ଆପଣ ଦେଖୁଥିବେ, ମାନେ ଆମେ ପ୍ରାୟ ମାସେ ଖଣ୍ଡେ ହେବ ଏଇ କାର୍ଯ୍ୟରେ ଆମେ ନିୟୋଜିତ ଥିଲୁ। ଅଫିସ୍ ଛାଡ଼ି, ଫ୍ୟାମିଲି ଛାଡ଼ି ଆମେ ଏଇ ଆମକୁ ଆଜି ମା ଛାଡ଼ିକି ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି। ବଟ୍ ଆମେ ଆଶା କରୁଛୁ ଆଗାମୀ ଦିନରେ ଆହୁରି ଭଲ ଭାବରେ କରିବୁ ଆମେ।
ଆପଣ କ'ଣ କହିବେ? କ'ଣ କହିବେ ଯେ ଆଜି ସମାପ୍ତ, ଆଜି ବିଦାୟ ଦେଉଛନ୍ତି ମାକୁ, କ'ଣ କହିବେ?
ନାଇଁ, ଏ ବର୍ଷର ପୂଜାଟା ମୁଁ କହିଦିଏ, କଳିଙ୍ଗ ୟୁଥ୍ ଆସୋସିଏସନର ଷଷ୍ଠ ବାର୍ଷିକ ପୂଜା। ଆଉ ଏ ବର୍ଷର ପୂଜା ସମ୍ପୂର୍ଣ୍ଣ ଭିନ୍ନ ଥିଲା, ଯେଉଁଟାକି ବାଙ୍ଗାଲୋରରେ ଗୋଟେ ଆମର ଦେବୀ ପୂଜା ମଣ୍ଡପର କମ୍ପିଟିସନରେ ଆମେ ଭାବୁଛୁ ଆମେ ବି ପ୍ରଥମ ଥର ପ୍ରଥମ ସ୍ଥାନ ନେବୁ। କିନ୍ତୁ ଦୁଃଖର କଥା ହେଲା, ଆଜି ଏ ଭସାଣି ଯାତ୍ରା, ବହୁତ ଦୁଃଖର ସହିତ ଆମ ମେମ୍ବରମାନେ ମାଆଙ୍କୁ ବିଦାୟ ଦେଉଛନ୍ତି। କିନ୍ତୁ ପୁଣି ଶୀଘ୍ର ଆମେ ଆଶା କରୁଛୁ ଆଗ ବର୍ଷ ବହୁତ ଶୀଘ୍ର ପଳେଇ ଆସିବ ପୁଣି ଏବଂ ଆମେ କଳିଙ୍ଗ ତରଫରୁ ମାଆଙ୍କର ପୂଜା ବହୁତ ଧୁମଧାମରେ କରିବୁ।
ନିହାତି ମୁଁ ଦିଲ୍ଲୀପ କହିବି, ସେ ସିଧାସଳଖ ଭାବରେ ଦୃଶ୍ୟ ଦେଖେଇବେ। ମାଆଙ୍କୁ ବର୍ତ୍ତମାନ ମେଲାଣି ଦିଆଯାଉଛି, ତା ସହିତ ଘଣ୍ଟ ଏବଂ ମୃଦୁଙ୍ଗରେ ଉଠୁଛି। ଆପଣ ସିଧାସଳଖ ଦେଖୁଥିବେ, ମାଆର ପ୍ରତିମୂର୍ତ୍ତି ମଧ୍ୟ ବର୍ତ୍ତମାନ ବାଣ ଫୁଟାଯାଉଛି କହିପାରିବା। ନିହାତି ଭାବରେ ଯାହାକି ବେଶ ଧୁମଧାମରେ ପାଳନ କରାଯାଉଥିଲା ଏବଂ ମାଆଙ୍କର ମେଲାଣି ଦିଆଯାଉଛି। ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।